ପରିବେଶ ଭିତ୍ତିକ ତାଙ୍କର ଲେଖା ପ୍ରକାଶିତ ହୋଇ ଆସୁଛି ଏବଂ ଆଜ୍ଞା ଜଣେ ସ୍ୱନାମଧନ୍ୟ ଶିଶୁ ସାହିତ୍ୟିକ ଭାବରେ ସାରା ଓଡ଼ିଶା ତଥା ଓଡ଼ିଶା ବାହାରେ ସେ ସୁପରିଚିତ ଡକ୍ଟର ଯୁଗଳ କିଶୋର ଷଡ଼ଙ୍ଗୀ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଏବଂ ଖୁସିର କଥା ଯେ ଆମେ କୋରାପୁଟ ଜିଲ୍ଲାରୁ ଜୟପୁରର ଜଣେ ଶିକ୍ଷୟିତ୍ରୀ ତଥା କବୟିତ୍ରୀ ରାଜେଶ୍ୱରୀ ନନ୍ଦଙ୍କୁ ଆଜି ଅତିଥି ଭାବରେ ଏଠି ପାଇଛୁ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
हुआ है, जिसका दायित्व हमें दिया गया है समाज के रूप में, संस्कार के रूप में, उस दायित्व का निर्धारण होने के बावजूद भी हम लोग उस कर्तव्यों का पालन नहीं कर रहे हैं। इसलिए पूरा
ପରିବେଶ ଦିବସ ବି ପଡ଼ିଛି ଏବଂ ବିରଞ୍ଚି ଦାସଙ୍କର ତାଙ୍କ ପୁତୁରା ମାନଙ୍କର ବ୍ରତୋପନୟନ ଭିତରେ ଏଇ ସାହିତ୍ୟ ଏଠି ଖଞ୍ଜି ଦେଇଥିବାରୁ ଏହା ଟିକେ ମୁଁ ଆହୁରି ବିଶେଷ ଆନନ୍ଦିତ।
ମଙ୍ଗଲ ହେସି ଖେତ ଉପରେ ମୁଡ଼ାଟେ, ଜଙ୍ଗଲ ଥିଲେ ମଙ୍ଗଲ ହେସି ଖେତ ଉପରେ ମୁଡ଼ାଟେ, ଘରକେ ଡଉଲ କୁଟୁମ ପିଲା, ଗାଁକେ ଅୟନ ବୁଢ଼ାଟେ, ଆର୍ ଗାଁକେ।
ଗଛ କରେ ଉପକାର। ଗଛଟି ଫୁଟାଏ ଫୁଲ, ଗଛଟି ଫୁଟାଏ ଫୁଲ, ସୁବାସ ଅମୂଲ ମୂଲ। ଗଛଟି ଫୁଟାଏ ଫୁଲ, ସୁବାସ ଅମୂଲ ମୂଲ, ସାରା ଜଗତରେ ମନ କିଣିନିଏ, ସାରା ଜଗତର ମନ କିଣିନିଏ, କିଏ ହେବ ତାର ତୁଲ, କିଏ ହେବ ତାର ତୁଲ।